ସିଏମ କିଷାନକୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିବାକୁ ଯାଇଛି। ଯେପରିକି ଆପଣମାନଙ୍କୁ ସିଏମ କିଷାନର ପରବର୍ତ୍ତୀ କିସ୍ତି ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ଏଇ କାମଟିକୁ ନ କରନ୍ତି, ତାହେଲେ ଆପଣମାନଙ୍କୁ ସିଏମ କିଷାନ ମିଳିବାରେ ଅସୁବିଧା ହେବ ବା ଆପଣଙ୍କୁ ସିଏମ କିଷାନ ଦ୍ୱିତୀୟ ବାର ନ ମିଳିପାରେ। ରାଜ୍ୟ ସରକାରଙ୍କର ସୂଚନା ଅନୁଯାୟୀ, ଯେପରିକି ଆପଣଙ୍କୁ ପିଏମ୍ କିଷାନରେ ବର୍ଷକୁ ତିନୋଟି ଏବଂ ସିଏମ କିଷାନରେ ବର୍ଷକୁ ଦୁଇଟି କିସ୍ତି ମିଳିଥାଏ। ଟୋଟାଲ୍ 10,000 ଟଙ୍କା ଆପଣଙ୍କୁ ସରକାର ତରଫରୁ ମିଳିଥାଏ। ଯଦି ଆମେ ପିଏମ୍ କିଷାନ କଥା ଦେଖିବା, ଏବେ ଆପଣଙ୍କୁ ପିଏମ୍ କିଷାନ ଏଇ ମାସ ଭିତରେ ମିଳିଯାଇଥିଲା। ସେପରିକି ସିଏମ କିଷାନ ଆପଣଙ୍କୁ ଆଗାମୀ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। eKYC କେମିତି କ'ଣ କରିବେ, କେଉଁମାନେ କରିବେ, କେଉଁମାନଙ୍କର ହେଇଛି ନା ନାହିଁ, ଟୋଟାଲ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯେକୌଣସି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଇଏ eKYC ପ୍ରକ୍ରିୟାଟି କ'ଣ, କେମିତି କ'ଣ ହେବ। ଦେଖନ୍ତୁ, ଆପଣ ଯଦି ସିଏମ୍ କିଷାନରେ ଆଗରୁ ପଇସା ପାଉଥିବେ, ତାହେଲେ ଆପଣ ଥରେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର eKYC ହେଇଛି କି ନାହିଁ। ଯେପରିକି ଆପଣଙ୍କ ଆଗରେ ଗୋଟେ ପେପରଟା ଦେଖାଉଛି ମୁଁ, ଯେପରି ଗୋଟେ ଏଇଟା ବିଗତ 14 ତାରିଖରେ ପେପରରେ ଏଇଟା ବାହାରିଥିଲା ନ୍ୟୁଜ୍ଟି। ଯେପରିକି ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ସମସ୍ତ ହିତାଧିକାରୀମାନଙ୍କୁ eKYC କରିବାକୁ ପଡ଼ିବ। ଏହା ସହିତ ଆଧାର ତଥା ଜମି ସମ୍ବନ୍ଧୀୟ ସମସ୍ତ ସୂଚନା ଅପଡ଼େଟ୍ କରିବାକୁ ହେବ। ଏହି ଅପଡ଼େଟ୍ ପ୍ରକ୍ରିୟା ଗ୍ରାମୀଣ ଅଧିକାରୀ ବା VLW, block କୃଷି ଅଧିକାରୀ BAO ଏବଂ କୃଷି ବିଭାଗର ଅଧିକାରୀଙ୍କ ମାନଙ୍କ ଦ୍ୱାରା କରାଯିବ। ଏହା ହିତାଧିକାରୀଙ୍କର ଏହି ଯାଞ୍ଚ ପ୍ରକ୍ରିୟାକୁ ଚଳିତ ମାସ 24 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଦେଖନ୍ତୁ, ଆପଣ ଯଦି ଦେଖିବେ, ଅକ୍ଷୟ ତୃତୀୟା ଆର ମାସ 30 ତାରିଖରେ ପଡ଼ିବାକୁ ଯାଉଛି। ତା ପୂର୍ବରୁ ଏଇ ମାସ 24, ଅର୍ଥାତ୍ ମାର୍ଚ୍ଚ 24 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀମାନଙ୍କୁ କୁହାଯାଇଛି ଯେ ସେମାନଙ୍କର eKYC ପ୍ରକ୍ରିୟା ସାରିବାକୁ ଏବଂ VAW, BAO, କୃଷି ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ତାଙ୍କର ମଧ୍ୟ ପେଣ୍ଡିଂ ଯେଉଁ ଜାଗାରେ ଅଛି ତାକୁ କ୍ଲିୟର କରିବାକୁ ମଧ୍ୟ କୁହାଯାଇଛି। ଯଦି ସେମାନେ ଇଲିଜିବୁଲ୍ ଥିବେ, ତାଙ୍କର ଫର୍ମଟି ଆଗକୁ ବଢ଼େଇବେ ଏବଂ ଯଦି ସେମାନେ ଇନଇଲିଜିବୁଲ୍ ଥିବେ, ତାଙ୍କ ଫର୍ମଟି ରିଜେକ୍ଟ କରିବେ। କୌଣସି ଜାଗାରେ ପେଣ୍ଡିଂ ରହିବ ନାହିଁ। ଯେପରିକି ଆପଣମାନେ ଦେଖିଥିବେ, ଆପଣ ଯଦି ନୂଆ ସିଏମ କିଷାନ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ଗୋଟେ ଜାଗାରେ ପେଣ୍ଡିଂ ହିଁ ଅଟକି ଯାଇଥିବ। ତାହା ଏବେ କ୍ଲିୟର କରିବାକୁ ସମ୍ପୂର୍ଣ୍ଣ ନୋଟିସ୍ ଆସିଛି ଏବଂ ଯେଉଁମାନେ ପାଇଥିଲେ ସିଏମ କିଷାନ ଆଗରୁ, ତାଙ୍କୁ ଗୋଟେ ନୂଆ ନୋଟିସ୍ ଆସିଛି ଯେ ସେମାନେ ନୂତନ ଭାବରେ eKYC କରନ୍ତୁ ବା eKYC କରିବା ଦ୍ୱାରା ତାଙ୍କର ବର୍ତ୍ତମାନଙ୍କର ଆର୍ଥିକ ସ୍ଥିତି ବା ଆର୍ଥିକ କଥା ଜାଣି ହେଇପାରିବ। ଯେପରିକି ଆପଣଙ୍କ ରାସନ କାର୍ଡ଼ରେ ନୂଆ ଆର୍ଥିକ କଥା ଜାଣି ହେଲା, ସେପରିକି ଆପଣଙ୍କର ସିଏମ୍ କିଷାନରେ ନୂତନ ଆର୍ଥିକ ସ୍ଥିତି ଜାଣି ହେବ। ଏବଂ ଯେଉଁମାନେ ସିଏମ କିଷାନ ପାଉଥିଲେ, ପିଏମ୍ କିଷାନ ପାଉନଥିଲେ, ସେମାନଙ୍କୁ ପିଏମ୍ କିଷାନ ନାମକୁ ରେକମେଣ୍ଡ କରାଯିବ ଏବଂ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ବହୁତ ଶୀଘ୍ର ପେଣ୍ଡିଂରୁ ବା ରିଜେକ୍ଟ ବା ଆପ୍ରୁଭ୍ ହେବାକୁ ଯାଉଛି। ଯେଉଁମାନଙ୍କ ନୂଆ ଆପ୍ରୁଭ୍ ହେବ, ସେମାନେ ମଧ୍ୟ ପିଏମ୍ କିଷାନ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଦେଖନ୍ତୁ, ଆସନ୍ତୁ ଜାଣିବା ଆପଣଙ୍କର eKYC କେମିତି କ'ଣ କରିବେ। eKYCର ଶେଷ ତାରିଖ 24 ତାରିଖ ରଖାଯାଇଛି ବା ଆଜକୁ ପ୍ରାୟ 8 ଦିନ ରହିଲା। ଆପଣମାନେ ଆରାମସେ କରିପାରିବେ। eKYC ପ୍ରକ୍ରିୟା ଆପଣ ଆପଣଙ୍କ ନିଜ ମୋବାଇଲ ନିକଟସ୍ଥ CSC ପାଖରେ କରିପାରିବେ। ଯଦି ଆପଣଙ୍କର ମୋବାଇଲରେ ଆଧାର ନମ୍ବର ଆଡ଼୍ ନଥିବ, ତାହେଲେ ନିକଟସ୍ଥ CSC ଯାଇ ଆଖି ମାଧ୍ୟମରେ, ଟିପ ମାଧ୍ୟମରେ ଆପଣ ଦେଇକି କରିପାରିବେ, ଫିଙ୍ଗର ଆଉ ଇରିସ୍ ମାଧ୍ୟମରେ। ଯଦି ଆପଣଙ୍କ ଆଧାର ସହ ମୋବାଇଲ ନମ୍ବର ଥିବ, ତାହେଲେ ଆପଣ ଘରେ ବସି ମଧ୍ୟ ଜାଣିପାରିବେ ଆପଣଙ୍କର eKYC ହେଇଛି ନା ନାହିଁ। ଯଦି ହେଇନଥିବ, ଆପଣ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି eKYC କରିବା। ସର୍ବପ୍ରଥମ eKYC କରିବାକୁ ହେଲେ ଆପଣଙ୍କୁ ପ୍ରଥମ ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଗୁଗୁଲ୍ ବ୍ରାଉଜର ଯାଇ ସେଠି ଆପଣ ଲେଖିଦେବେ ସିଏମ କିଷାନ। ଯେପରିକି ସିଏମ କିଷାନ ଲେଖିଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଏହାପରେ ଆପଣ ସେକେଣ୍ଡ ଷ୍ଟେପ୍କୁ ଯିବେ ବା ଦେଖନ୍ତୁ, ତଳେ ଗୋଟେ ଅପସନ୍ ଥିବ, ସ୍ଥିତି ଯାଞ୍ଚ କରନ୍ତୁ ପାଖରେ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ତଳୁ ତଳୁ ଆସିବେ, ଏଠି ଲେଖା ହେଇଥିବ eKYC ଯାଞ୍ଚ ପ୍ରକ୍ରିୟା, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଏପରି କିଛି ଇଣ୍ଟରଫେସ୍ ଶୋ କଲା ପରେ ଆପଣ ଏଠି ଆପଣଙ୍କ ନିଜ ଆଧାର ନମ୍ବର, ଏଠି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିକି ଆପଣ ଏଠି ଗେଟ୍ OTP, iris ଆଉ ଆଖି, ଯେହେତୁ ଆପଣ ନିଜ ମୋବାଇଲ ଆପଣ ନିଜେ କରୁଛନ୍ତି, ଗେଟ୍ OTPରେ ନେଇ କରିପାରିବେ। ଯଦି ଆପଣ ନିଜ ମୋବାଇଲରେ କରିପାରୁନାହାନ୍ତି ବା ଆପଣଙ୍କ ଆଧାର ସହ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଏଠି ଜନସେବା ଯାଇକି OTP ମାଧ୍ୟମ, ଫିଙ୍ଗର ମାଧ୍ୟମ କିମ୍ବା ଆଖି ମାଧ୍ୟମରେ କରିପାରିବେ। ତାହେଲେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖିବି ନିଜ ମୋବାଇଲରେ କେମିତି କରିପାରିବେ। ନା, ଏଠି ଗେଟ୍ OTP ମାରିବେ। ଗେଟ୍ OTP ମାରିଲା ପରେ ଆପଣଙ୍କୁ ଗୋଟେ OTP ଯିବ।
ଯଦି ଆପଣଙ୍କର ହେଇଯାଇଥିବ, ତାହେଲେ ଓଟିପିଟି ଯିବ। ଯଦି ହେଇନଥିବ, ତାହେଲେ ଓଟିପି ଯିବନି। ଯଦି ଆପଣଙ୍କର ହେଇଯାଇଥିବ, ଏଠି ଏମିତି କିଛି ଅପସନ୍ ଶୋ କରିବ, ଯେପରିକି ଆପଣ ଲେଖାଯିବ ଯେ ଅଲରେଡ଼ି ଆପଣଙ୍କର ହେଇଯାଇଛି ବୋଲି ଦେଖାଯିବ। ଯଦି ଆପଣ ହେଇନଥିବ, ତାହେଲେ ଆପଣଙ୍କର ଓଟିପି ଯିବ। ଓଟିପିଟା ଆସି କ୍ଲିକ୍ କରିବେ। ଓଟିପିଟି ଦେଲା ପରେ ଆପଣଙ୍କର ଇ କେୱାଇସିଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ହେଇଯାଇଛି। ଯଦି ଆପଣଙ୍କର ଆଗରୁ ହେଇଯାଇଥିବ, ତାହେଲେ ଆପଣଙ୍କୁ ଏଠି ଅଲରେଡ଼ି ଏକ୍ଜିଟ୍ ବା ଅଲରେଡ଼ି eKYC Don ବୋଲି ଲେଖିବ। ଯଦି ଆପଣଙ୍କ ହେଇନଥିବ, ତାହେଲେ ଆପଣଙ୍କ ଓଟିପି ଯାଇକି ଆପଣ ଏଠି କରିପାରିବେ। ଯଦି ଆପଣଙ୍କର ଆଧାର ସହ ମୋବାଇଲ ନମ୍ବର ଲିଙ୍କ୍ ନଥାଏ, ନିକଟସ୍ଥ ସିଏସସି ସେଣ୍ଟର ଯାଆନ୍ତୁ, ସେଠାରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ଇଏ ଥିଲା ଆପଣଙ୍କର ଟୋଟାଲ୍ ଅପଡ଼େଟ୍ ସିଏମ୍ କିଷାନରେ। ଆପଣଙ୍କୁ ଯେପରି ସିଏମ କିଷାନ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେଲି ଏବଂ ଆପଣଙ୍କୁ ଏଇ ଅକ୍ଷୟ ତୃତୀୟାରେ ସିଏମ୍ କିଷାନର ନେକ୍ସଟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, ତାର ପୂର୍ବରୁ ବା 24 ତାରିଖ ପୂର୍ବରୁ ଏଇଟା କରେଇ ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ଥିଲା ଆଜି ପାଇଁ ଭିଡ଼ିଓଟି ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।